Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ ହେଉଛି ତମର ମ୍ୟାଥ୍ କ୍ଲାସ୍ ନମ୍ବର 12। ଆଜିର କ୍ଲାସ୍ରେ ଆମେ HCF ଆଉ ବାକି ଯେଉଁ ଯେତେ ସବୁ ତମର ସେକେଣ୍ଡ ଚାପ୍ଟର ରହିଯାଇଥିଲା, ତାର ରିମେନିଂ ପାର୍ଟକୁ ଆଜି କମ୍ପ୍ଲିଟ୍ କରିବା। ଅଲରେଡ଼ି ତମର ମ୍ୟାଥର ଫାର୍ଷ୍ଟ ପାର୍ଟ ଯୋଉଟା ଥିଲା କି ଚାପ୍ଟର 1 ନମ୍ବର ସିଷ୍ଟମ କମ୍ପ୍ଲିଟ୍ ହେଇଯାଇଛି, ପେଡାଗୋଜିର ଦୁଇଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ତମର ଓଟେଟ୍ର ଯେତିକି ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମ୍ୟାଥ୍ ଆଉ ପେଡାଗୋଜିର ସବୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କରିନ, ସବୁ ଜଲ୍ଦି ଜଲ୍ଦି ଦେଖିକି କମ୍ପ୍ଲିଟ୍ କରିଦିଅ ସବୁ କ୍ଲାସ୍ ଗୁଡ଼ାକୁ। ଆଉ ଗୋଟେ କଥା, ତମର ଯୋଉଦିନ ବି କ୍ଲାସ୍ ହେଉଛି ନା, ଟ୍ରାଏ କରିବ କି ସେଇଦିନ ହିଁ କ୍ଲାସ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ଯାହାଫଳରେ କି ତମ ପାଖରେ ଏକ୍ଜାମ୍ ପାଇଁ ପାଖରେ ଯେତେ ମାନେ ପାଖେଇ ଆସିଲାଣି, ଏକ୍ଜାମ୍ ବେଳକୁ ତମ ପାଖରେ କମ୍ ବର୍ଡନ ରହିବ। ଠିକ୍ ଅଛି, ତ ଚାଲ ଡେରି ନ କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଆଜି ଆମେ କ'ଣ କ'ଣ ପଢିବାର, ଆମ କଣ୍ଟେଣ୍ଟ ଆଜି କ'ଣ କ'ଣ ପଢିବାର ଅଛି, ଜଷ୍ଟ ଟିକେ ଓଭରଲୁକ୍ କରିଦେବା। ଆଜି ଆମେ କମ୍ପ୍ଲିଟ୍ କରିବା ତମର HCF ଯୋଉଟା ରହିଯାଇଥିଲା, ଆଉ କ'ଣ LCM ଆଉ HCF, ତମର ଫ୍ୟାକ୍ଟର ଫ୍ରାକ୍ସନର କେମିତି କି ବାହାର କରନ୍ତି, ଡେସିମାଲ ନମ୍ବର୍ସର କେମିତି ବି କାଢ଼ନ୍ତି, ଆଉ କ'ଣ ତମର ରିଲେସନ ବିଟୱିନ୍ LCM ଆଉ HCF ପଢିବା, ଆଉ କ'ଣ କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା ତମର HCF regarding. ଠିକ ଅଛି, ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ସେମାନେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯାହାଫଳରେ କ'ଣ ଫର୍ଦର ଯେତିକି ବି କ୍ଲାସେସ୍ ସବୁ ଆସିବ, ତମକୁ ପାଖରେ ଠିକ ଟାଇମରେ ନୋଟିଫିକେସନ ପହଞ୍ଚିଯିବ। ଆଉ ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ସେମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଦିବ। ମୁଁ ଯାହା ବି ପଢ଼ାଏ, ସବୁ କ୍ଲାସର ନୋଟ୍ସ ସବୁ ଟେଲିଗ୍ରାମ ଗ୍ରୁପରେ PDFରେ ଅପଲୋଡ କରିଦେଇଥାଏ। ଠିକ ଅଛି, ତ ଚାଲ ଡେରି ନ କରି କ୍ଲାସ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଆସିଲା ନା ତମର ମାନେ HCF। HCF ର ଫୁଲ ଫର୍ମ କ'ଣ ରହିଲା ତମର? Highest common factor. ତ ହାଇଏଷ୍ଟ କମନ ଫ୍ୟାକ୍ଟର ପଢିବାକୁ ତମକୁ ଜାଣିବାର ଅଛି ଯେ କମନ ଫ୍ୟାକ୍ଟର କାହାକୁ କୁହାଯାଏ। ଅଲରେଡି ତ ମୁଁ ତମମାନଙ୍କୁ ପଢେଇ ସାରିଛି କମନ ଫ୍ୟାକ୍ଟର କାହାକୁ କୁହାଯାଏ। ଫାର୍ଷ୍ଟ କ୍ଲାସରେ ହିଁ ତମର ମଲ୍ଟିପୁଲ ଆଉ ଫ୍ୟାକ୍ଟରରେ କମନ ଫ୍ୟାକ୍ଟର କ'ଣ କାହାକୁ ସବୁ ପଢେଇ ସାରିଛି କାହାକୁ କୁହାଯାଇଥାଏ। ତଥାପି ଆଉ ଥରେ ରିକଲ୍ କରିଦେବା। କ'ଣ ଅଛି ଦେଖ, କମନ ଫ୍ୟାକ୍ଟର କ'ଣ? A common factor of two or more number is a number which divides each of the number completely. ତ ଦେଖ, ଗୋଟେ ଏକ୍ସାମ୍ପଲ ଦେଇଛି ତମର 9 ଆଉ 13 ର କମନ ଫ୍ୟାକ୍ଟର କ'ଣ କ'ଣ ହବ। 9 କୁ ଯଦି ମୁଁ ପ୍ରାଇମ ଫ୍ୟାକ୍ଟର କଲେ କେତେ ହେଇଗଲା? 3 into 3 into 1, correct. Similarly 18 କୁ ପ୍ରାଇମ ଫ୍ୟାକ୍ଟର କଲେ କେତେ ହେଇଯାଉଛି? 3 into 3 into 2. Therefore the common factor କେତେ କେତେ ରହିଲା ତମର? କମନ ଫ୍ୟାକ୍ଟର 9 ଆଉ 18 ର କମନ ଫ୍ୟାକ୍ଟର କେତେ? ଗୋଟେ ହେଇଗଲା ତମର 3 ଆଉ ଗୋଟେ ହେଇଗଲା ତମର 9। ବୁଝା ପଡିଲା ସମସ୍ତଙ୍କୁ? କମନ ଫ୍ୟାକ୍ଟରରେ କାହାରି କନଫ୍ୟୁଜନ ନାହିଁ। କମନ ଫ୍ୟାକ୍ଟର ପ୍ରିଭିୟସ କ୍ଲାସରେ ବି ମୁଁ ପୁରା ଇନ ଡିଟେଲ୍ସ ଏକ୍ସପ୍ଲାନେସନ କରିଛି, ବସ୍ ଏଇଟାକୁ ତମର ରିମାଇଣ୍ଡର ପାଇଁ ଥିଲା। ନେକ୍ସଟ କଣ ଅଛି ଦେଖ, ହାଇଏଷ୍ଟ କମନ ଫ୍ୟାକ୍ଟର। ତମର କମନ ଫ୍ୟାକ୍ଟର ସବୁ ଗୁଡା କାଢିଦେଲ। ଏଠି ଯେମିତି ତମର ଦେଖ 9 ଆଉ 18 ର ଦିଟା କମନ ଫ୍ୟାକ୍ଟର ବାହାରିଲା। ଯେତିକି ଗୁଡା ବି କମନ ଫ୍ୟାକ୍ଟର ସବୁ ବାହାରିଲା, ତା ଭିତରୁ ଯୋଉଟା ହାଇଏଷ୍ଟ ନମ୍ବର ଥିବ, ସେଇଟା ହେଇଗଲା ତମର କଣ ନା HCF of this two or more number. ସେଇଟା ଲେଖା ହେଇଛି ଦେଖ, the HCF of two or more number is the greatest number which divides each of them exactly. କଣ ନା ଯୋଉଟା ତମର ଫ୍ୟାକ୍ଟର ଗୁଡା ବାହାରିଲା, କମନ ଫ୍ୟାକ୍ଟର ଗୁଡା, ସେଇଗୁଡା ଭିତରୁ ତମର ଯୋଉଟା ବଡ ଥିବ, ସେଇଟା ହେଇଗଲା ତମର କଣ ନା ହାଇଏଷ୍ଟ କମନ ଫ୍ୟାକ୍ଟର। ସେଇଟାକୁ ହିଁ ଅଦର ୱାର୍ଡସରେ ଲେଖିଛି, ଯୋଉଟା ସବୁଠୁ ବଡ ନମ୍ବର ଥିବ, ଯୋଉଟା କି ଦିଟା ଯାକ ନମ୍ବରକୁ ଏକ୍ଜାକ୍ଟଲି ମାନେ କଣ କମ୍ପ୍ଲିଟଲି ଡିଭାଇଡ କରୁଥିବ, ସେଇଟା ହେଇଯିବ ତାର HCF. In the above example 9 ଆଉ 18 ର HCF କେତେ ହେଇଯିବ? 9। 3 ଆଉ 9 ଦିଟା ହିଁ ଫ୍ୟାକ୍ଟର ଥିଲା ନା, ବଡ କୋଉଟା? 9। So the HCF of 9 and 18 is 9. ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଦେଖ, ନେକ୍ସଟ ତମମାନଙ୍କୁ ଏଥିରେ ଆମେ ଦିଟା ମେଥଡ ପଢିବା କି ତମର ଯେତିକି ବି ସଂଖ୍ୟା, ଦିଟା ସଂଖ୍ୟା ଦେଇଥାଉ କି ତିନିଟା ସଂଖ୍ୟା ଦେଇଥାଉ, ତମର HCF କେମିତି କି କାଢନ୍ତି। ତ କଣ ନା ଏଥିରେ ତମର ମେନଲି ଦିଟା ମେଥଡ ଆମେ ପଢିବୁ। ଏଥିରେ ଦିଟା ମେଥଡ କଣ? ଫାର୍ଷ୍ଟ ମେଥଡ ହେଇଗଲା ତମର ଫ୍ୟାକ୍ଟରାଇଜେସନ ମେଥଡ, ସେକେଣ୍ଡ ମେଥଡ ହେଇଗଲା ତମର ଡିଭିଜନ ମେଥଡ। ଟ୍ରାଏ କରିବେ ଯେ ସବୁବେଳେ ଫ୍ୟାକ୍ଟରାଇଜେସନ ମେଥଡରେ ହିଁ କରିବା ପାଇଁ, କାରଣ ଡିଭିଜନ ମେଥଡ ଟିକେ ମାନେ ଟାଇମ ଟେକିଂ ହେଇଯାଏ। ତ ଟ୍ରାଏ କରିବେ ଯେ ସମସ୍ତେ ଫ୍ୟାକ୍ଟରାଇଜେସନ ମେଥଡରେ ସଲ୍ଭ କରିବା ପାଇଁ। ତ ଚାଲ ଫ୍ୟାକ୍ଟରାଇଜେସନ ମେଥଡକୁ ପଢିଦେବା ଭଲସେ ଟିକେ। ଫାର୍ଷ୍ଟ ଆସିଲା ତମର କଣ ନା ଫ୍ୟାକ୍ଟରାଇଜେସନ ମେଥଡ। ଫ୍ୟାକ୍ଟରାଇଜେସନ ମେଥଡ କଣ ଅଛି? To find the HCF by the factorization method, we use the following step. ଏଇ ତିନିଟା ଷ୍ଟେପ ତମକୁ ଯୋଉଗୁଡ଼ା ଲେଖା ହେଇଛି, ବାସ୍ ଏତିକି ମନେ ରଖିବାର ଅଛି, କାହା ପରେ କଣ କରିବାର ଅଛି, ହେଲେ ତମକୁ ଆଉ ବେଶୀ କିଛି ବି ଟେନସନ ନେବାର ନାହିଁ। ଫାର୍ଷ୍ଟ କଣ ଅଛି ଦେଖ, find the prime factor of all of the given number. ଯୋଉ ବି ତମକୁ ଗୋଟେ ଫାର୍ଷ୍ଟ ତମକୁ ଦେଖ ଷ୍ଟେପ ଗୁଡା ମୁଁ ପଢି ଦଉଛି। ନେକ୍ସଟ କଣ କରିବା ନା with the help of example ୟାକୁ ଆଉ ଥରେ ବଢିଆ ସେ ଏକ୍ସପ୍ଲାନେସନ କରିଦେବି। ଠିକ ଅଛି, ଫାର୍ଷ୍ଟ କଣ କରିବ ନା ତମର ଯେତିକି ବି ଗୁଡା ନମ୍ବର ଦେଇଥିବ, ସେଗୁଡାର ଫାର୍ଷ୍ଟ କଣ କାଢିଦବ ନା ତମେ ପ୍ରାଇମ୍ ଫ୍ୟାକ୍ଟର ସବୁ କାଢ଼ିଦେବ। ନେକ୍ସଟ କ'ଣ ଅଛି ଷ୍ଟେପ୍ ନମ୍ବର 2ରେ? Write all the common factor of the given number. ସେଇ ଯୋଉ ନମ୍ବର ଗୁଡ଼ାର ସବୁ ଗୁଡ଼ାର କମନ ଫ୍ୟାକ୍ଟର କ'ଣ କ'ଣ, ସେଗୁଡ଼ାକୁ ନୋଟ୍ ଡାଉନ୍ କରିଦେବ। ଲାଷ୍ଟରେ କ'ଣ ଆସିଲା ତମର? Multiply them to get the HCF. Okay, ଚାଲ ୱିଥ୍ the ତମର ତ ମେଥଡ ଏଥିରେ। ଓକେ, ଏ ଏକ୍ସାମ୍ପଲରେ ଆମେ ସଲ୍ଭ କରିବା ତମର କ'ଣ ନା ଫ୍ୟାକ୍ଟରାଇଜେସନ ମେଥଡରେ କେମିତି କି ସବୁ କଢ଼ାଯାଇଥାଏ HCF। ତ ଫାର୍ଷ୍ଟ ଆସିଲା ତମର କ'ଣ ନା ଫ୍ୟାକ୍ଟରାଇଜେସନ ମେଥଡ। ତ ତମର କ୍ୱେଶ୍ଚନ କ'ଣ ଅଛି? Find the HCF of 91, 112 and 49 ର ତମର HCF କେତେ ହବ ବୋଲି ସେ ପଚାରିଛି। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା ତମର? ଫାର୍ଷ୍ଟ ଷ୍ଟେପ୍ ଥିଲା ଯେ ତମର find the all the prime factors of the given number. ତ ଚାଲ, ତମର ତିନିଟା ଏଠି given number ଅଛି। 91, 91 କୁ ଲେଖିଲେ କେତେ ହେଇଯିବ ତମର ଇନ୍ ଫ୍ୟାକ୍ଟରାଇଜେସନ ଟର୍ମରେ? 3 into 17, correct? Next କେତେ ଆସିଲା? ନେକ୍ସଟ ଆସିଲା ତମର 112। 112 କୁ କଲେ କେତେ ହେଇଯିବ ତମର? 112 କୁ ଲେଖିଲେ ଲେଖି ହବ କେତେ? 2 into 2 into 2 into 2 into 7 ହେଲା। ନେକ୍ସଟ କେତେ ଆସିଲା? ନେକ୍ସଟ ଆସିଲା ତମର 49। 49 କୁ କେତେ ଲେଖି ହବ? 7 into 7। ତ ଦେଖ, ସବୁ ଗୁଡାରେ ତମର କମନ ଫ୍ୟାକ୍ଟର କୋଉଟା ଅଛି? ସରି, ଏଇଟା ହେଇଗଲା କଣ ତମର 7 into 13, 7 into 13। Okay, ତ ସେ ତମକୁ କଣ କହିଲା? ସବୁ ଗୁଡାରେ ଯୋଉଟା କମନ ଥିବ ସେଇଟା ହେଇଗଲା ତମର କଣ ନା ହାଇଏଷ୍ଟ କମନ ଫ୍ୟାକ୍ଟର। ଦେଖ, ତିନିଟା ଯାକ ନମ୍ବର 91, 112 ଆଉ 49 ରେ କମନ ଫ୍ୟାକ୍ଟର କୋଉଟା ଅଛି? ଓନ୍ଲି 7। ପ୍ରାଇମ ଫ୍ୟାକ୍ଟରାଇଜେସନ ଯୋଉଗୁଡା କଲ, କମନ ଫ୍ୟାକ୍ଟର କୋଉଟା ଅଛି? ଓନ୍ଲି 7। ତ ଏଠି ବି ଦେଖ, 91 ରେ ବି 7 ଅଛି, 112 ରେ ବି 7 ଅଛି, 7 49 ରେ ବି 7 ଅଛି। ସୋ ତମର କଣ ହେଇଗଲା? HCF equals to 7। ବୁଝା ପଡିଲା ସମସ୍ତଙ୍କୁ? ତ ତମର କରେକ୍ଟ ଆନ୍ସର କୋଉଟା ହେଇଗଲା ନା option number 1 is the correct answer. Factorization method ରେ କାହାରି କନଫ୍ୟୁଜନ ନାହିଁ। ବାସ୍, ଯୋଉ ନମ୍ବର ଗୁଡା ଥିବ ତାର ପ୍ରାଇମ ଫ୍ୟାକ୍ଟର କାଢିଦବ, ସବୁଠି କମନ କୋଉଟା ଅଛି କାଢିଦବ, ବାସ୍ ତାକୁ। ତାପରେ ଆଉ ଗୋଟେ ଏକ୍ସାମ୍ପଲ କରିବା ଯୋଉଥିରେ କି ତମର ସେଇ ଯୋଉ ଲାଷ୍ଟ ଷ୍ଟେପରେ ଲେଖା ଥିଲା ପ୍ରଡକ୍ଟ, ତାକୁ ଭଲସେ ବୁଝିପାରିବ। ଏଥିରେ ଦେଖ, ତମକୁ 7 ଛଡା ଆଉ କିଛି ବି ତମର କମନ ନାହିଁ, ତ ତମର କଣ ନା ପ୍ରଡକ୍ଟର କିଛି ଆବଶ୍ୟକତା ପଡ଼ିଲାନି। ଯଦି ତମର 7 ବାଦେ ଅନ୍ୟ କିଛି ନମ୍ବର, ଲେଟ୍ ଇଟ୍ ବି ତମର 3 ହେଇଯାଉ, 4 ହେଇଯାଉ, ତିନିଟା ଯାକ କମନ ଥାନ୍ତା, ତ କଣ ନା ଏଠି ତମେ ଲେଖିଥାନ୍ତ 7 ଇଣ୍ଟୁ 4। ବୁଝା ପଡ଼ିଲା ସମସ୍ତଙ୍କୁ କେମିତି କଣ ଷ୍ଟେପରେ ସଲ୍ଭ କରାହବ? ନାଉ ତମର ସେକେଣ୍ଡ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ ଅଛି ନା ତମର ଡିଭିଜନ ମେଥଡ। ବସ୍ ୟାକୁ ଜାଣିଥାଅ ଯେ କି ଏମିତି ଗୋଟେ କିଛି ମେଥଡ ଅଛି। ବସ୍ ଟ୍ରାଏ କରିବ ଯେ ଏଟମୋଷ୍ଟ ତମେ ଡିଭିଜନ ମେଥଡରେ ସଲ୍ଭ ନ କର। ଯଦି ତମେ କନଭିନିଏଣ୍ଟ ଅଛ, ଦେନ୍ you can, but ମୁଁ ସଜେଷ୍ଟ କରିବି ଯେ ତମେ ଫ୍ୟାକ୍ଟରାଇଜେସନ ମେଥଡରେ କଲେ ହିଁ ତମର ଜଲ୍ଦି ଆନ୍ସରଟା ବାହାରିଯିବ। ନେକ୍ସଟ କଣ ଅଛି ଦେଖ। To find the factor by division method, we use the following steps. First step କଣ ଅଛି? Divide the bigger number by the smaller number. Next କଣ? Divide the divisor by the remainder. Repeat the process until the remainder becomes 0. Next କଣ ଅଛି? The divisor will be the HCF of two number. Repeat this for all the numbers and final divisor will be the HCF. Okay, ଯୋଉ ବି ଷ୍ଟୋରି ଟୋଟାଲ ତମେ ପଢିଲ, ତ ତାକୁ ଏବେ ପ୍ରିଭିୟସ ଏକ୍ସାମ୍ପଲଟା ହିଁ ଯୋଉଟା ବି ଏବେ ସଲ୍ଭ କଲୁ ତମର ଫ୍ୟାକ୍ଟରାଇଜେସନ ମେଥଡରେ, ସେଇଟାକୁ ଏବେ ଡିଭିଜନ ମେଥଡରେ ସଲ୍ଭ କରିବା। ଓକେ, ଫାର୍ଷ୍ଟ ଚାଲ ନେକ୍ସଟ ଏଇ ସ୍ଲାଇଡରେ କରିଦଉଛି। ତ ଦେଖ, ତମକୁ ଏଠି କାହାର କାହାର HCF କାଢିବାର ଅଛି? 91, 112 ଆଉ କଣ ନା 49 ର। ତ ସେ ଫାର୍ଷ୍ଟ ଷ୍ଟେପ ତମର କଣ ଥିଲା ଦେଖ। ଫାର୍ଷ୍ଟ ଷ୍ଟେପ ଥିଲା divide the bigger number by the smaller number. ତ ଏଠି ତମର ସବୁଠୁ ବଡ ସଂଖ୍ୟା କୋଉଟା ଅଛି? 112। ତାକୁ କୋଉଥିରେ ଡିଭାଇଡ କରିବ? 91 ରେ। ଓକେ, ତ କଣ ନା 112 ଡିଭାଇଡେଡ ବାଇ 91। ଓକେ, କେତେ ପର୍ଯ୍ୟନ୍ତ ତମେ ଡିଭାଇଡ କରି ଚାଲିବ? ଯେତେ ଚାଲ, ଏଠିକୁ ଫାର୍ଷ୍ଟ ଡିଭାଇଡ କଲେ କେତେ? 19 1 ଯା, ଏଥିରେ ତମର ଆସିଲା 91। ତମର ରିମାଇଣ୍ଡର କେତେ ଆସୁଛି? ରିମାଇଣ୍ଡର ଆସିଲା 21। First step complete. Next କଣ ଦେଇଛି ଦେଖ, divide the divisor by the remainder. Next କଣ ହେଲା? ତମର ରିମାଇଣ୍ଡର କେତେ ଆସିଲା? 21। ଡିଭାଇଜର ଆଗରୁ କେତେ ଥିଲା ତମର? 91। ଏବେ କଣ କରିବ ନା ରିମାଇଣ୍ଡରଟାକୁ ଡିଭାଇଡ କରି, ମାନେ ଡିଭାଇଜରଟାକୁ ଡିଭାଇଡ କରିବ କୋଉଥିରେ ନା ରିମାଇଣ୍ଡରରେ। ତ ଏଠି କେତେ ହେଇଗଲା? ଡିଭାଇଡ ଏଠି ହେଲା 91। ଏଥିରେ କଲେ କେତେ ହେଇଯିବ? 9 21 4 ଯା, 21 4 ଯା କେତେ ହେଇଗଲା ତମର? 84। ୟାକୁ ମାଇନସ କଲେ ତମର ରିମାଇଣ୍ଡର ପୁଣି କେତେ ଆସିଲା? ରିମାଇଣ୍ଡର ଆସିଲା 7।
ପୁଣି କେତେ ପର୍ଯ୍ୟନ୍ତ ତମେ ରିପିଟ୍ କରି ଚାଲିବ ପ୍ରୋସେସଟାକୁ? ଯେତେ ପର୍ଯ୍ୟନ୍ତ ତମର ରିମାଇଣ୍ଡର 0 ଆସିନି। ସେଇଟା ହିଁ ଲେଖା ହେଇଥିଲା ନା, repeat the process until the remainder become 0। ଯେତେ ପର୍ଯ୍ୟନ୍ତ ତମର ରିମାଇଣ୍ଡର 0 ଆସିନି, ତମର ଏଇ ଡିଭିଜନ ପ୍ରୋସେସଟା କଣ୍ଟିନ୍ୟୁ ଚାଲିବ। ନେକ୍ସଟ କ'ଣ ହେଇଗଲା ତମର? ଏଥିରେ ତମର ଭାଗଶେଷ ଆସିଲା 7। ଭାଗଶେଷରେ ପୁଣି କ'ଣ କରିବ ନା 21 କୁ ଡିଭାଇଡ କରିବ। ଚାଲ, 21 କୁ ଡିଭାଇଡ କଲେ କେତେ ହେଇଗଲା? 7 3 ଯା 21। ତ ଏଠି କ'ଣ ନା ରିମାଇଣ୍ଡର 0 ଆସିଗଲା, ବାସ୍ ଏଇଠି ଷ୍ଟପ୍ କରିଦବ। ନେକ୍ସଟ କ'ଣ ହେଇଗଲା? Therefore HCF of 112 and 91 ର କେତେ ଆସିଲା ନା 7, କରେକ୍ଟ। ଏତିକି ପର୍ଯ୍ୟନ୍ତ ବୁଝା ପଡିଲା। ନେକ୍ସଟ ଦେଖ, ନେକ୍ସଟ କ'ଣ ରହିଲା? ଆଉ ଗୋଟେ ତମର ସଂଖ୍ୟା ଥିଲା 49। 49 କୁ ଯେତେବେଳେ ମୁଁ 7 ରେ ଡିଭାଇଡ କରୁଛି, କ'ଣ ନା 7 7 ଯା 49, ରିମାଇଣ୍ଡର ତମର କେତେ ଡାଇରେକ୍ଟ ଆସିଗଲା 0। So HCF of 112, 99 and 49 is 7। ଆଉ ଗୋଟେରେ ବି ତମର ଫ୍ୟାକ୍ଟରାଇଜେସନ ମେଥଡରେ ବି 7 ଆସିଲା, ଏଇଟାରେ ବି ତମର 7 ଆସିଲା। ସୋ କ'ଣ ନା ତମର ଆନ୍ସରଟା କରେକ୍ଟ ଅଛି, ଦିଟା ଯାକ ମେଥଡରେ ସେମ୍ ହିଁ ଆନ୍ସର ଆସୁଛି। ବୁଝା ପଡିଲା ସମସ୍ତଙ୍କୁ? ତ ଏଇଟା ହେଇଗଲା ତମର ଫ୍ୟାକ୍ଟରାଇଜେସନ ମେଥଡ, ଏଇଟା ଆସିଗଲା ତମର ମେଥଡ ନମ୍ବର 2, କ'ଣ ନା ଡିଭିଜନ ମେଥଡ। ଯୋଉଟାରେ ବି ତମେ କନଭିନିଏଣ୍ଟ ଅଛ, ସେ ମେଥଡରେ କରିକି HCF କାଢିବ। HCF ତମର ଡାଇରେକ୍ଟ ଥରେ ଥରେ କ୍ୱେଶ୍ଚନ ପଚାରିଥାଏ ସିଟେଡରେ ବି ଆଉ ଓଟେଡର ଦିଟା ଯାକ ପେପରରେ ବି। ସେ କୋଉଟାରେ ବସ୍ ଟିକେ କେବେ ୱାର୍ଡସ୍ ପ୍ରୋବ୍ଲେମ ଦେଇ ଦେଇଥାଏ, ନହେଲେ ଥରେ ଥରେ ଡାଇରେକ୍ଟ କ୍ୱେଶ୍ଚନ ବି ପଚାରି ଦେଇଥାଏ। ଠିକ ଅଛି, ତ ଚାଲ ଏବେ ଗୋଟେ HCF regarding word ପ୍ରୋବ୍ଲେମଟେ କରିବା। କ'ଣ ଅଛି ଦେଖ, find the greatest possible length which can be used to measure exactly the length 7 meter। Next ଅଛି କେତେ? 3 meter 85 centimeter। ଆଉ ଗୋଟେ କ'ଣ ଅଛି ନା 12 meter 95 centimeter। ତ କରେକ୍ଟ। ତ ଦେଖ, ଏଥିରେ ତମକୁ ସେ ପଚାରିଛି ଗ୍ରେଟେଷ୍ଟ ପସିବଲ ଲେନ୍ଥ କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଯେତିକି ଗୁଡା ତମର ୟୁନିଟ ଗୁଡା ଅଛି, ତ ଗୋଟେରେ ଅଛି ତମର ମିଟର, ଆଉ ଗୋଟେରେ ମିଟର ସେଣ୍ଟିମିଟର ଦିଟା ଯାକ ଦେଇଛି, ଆଉ ଗୋଟେରେ ବି ମିଟର ସେଣ୍ଟିମିଟର ଦିଟା ଯାକ ଦେଇଛି। ତ ଫର୍ଷ୍ଟ କ'ଣ କରିବ ନା ସବୁ ଗୁଡାର ଗୋଟେ ୟୁନିଟରେ କନଭର୍ଟ କରିଦବ। ତ 7 ମିଟରକୁ କଲେ କେତେ ହେଇଗଲା? 700 ସେଣ୍ଟିମିଟର। ନେକ୍ସଟ କ'ଣ? 3 ମିଟର 85 ସେଣ୍ଟିମିଟରକୁ କଲେ କେତେ ହେଇଗଲା? 385 ସେଣ୍ଟିମିଟର। ନେକ୍ସଟ କ'ଣ? 12 ମିଟର 95 ସେଣ୍ଟିମିଟରକୁ କଲେ କେତେ ହେଇଗଲା? 1295 ସେଣ୍ଟିମିଟର, କରେକ୍ଟ। ସେ ତମକୁ ପଚାରିଛି ଦ ଗ୍ରେଟେଷ୍ଟ ପସିବୁଲ ଲେନ୍ଥ, ସବୁଠୁ ବଡ କେତେ ପସିବୁଲ ଲେନ୍ଥ ହବ। ତ ମୁଁ ଯଦି ତାର ଏଇ ତିନିଟା ସଂଖ୍ୟାର ଯଦି ମୁଁ HCF କାଢିଦିଏ, ତେବେ ମୋର ସବୁଠୁ ଗ୍ରେଟେଷ୍ଟ ପସିବୁଲ ଲେନ୍ଥ ହେଇଗଲା। ସୋ କ'ଣ ହେଇଗଲା ନା HCF of 700, 385 and 1295, correct। ତ ୟାର HCF କାଢିବା, ମୁଁ ୟାକୁ କାଢୁଛି ମୋର ଫ୍ୟାକ୍ଟରାଇଜେସନ ମେଥଡରେ। ତ କ'ଣ ହେଇଗଲା? ଫାର୍ଷ୍ଟ ଆସିଗଲା 700। 700 କୁ ଫ୍ୟାକ୍ଟରାଇଜ କଲେ କେତେ ହେଇଗଲା? ଦେଖ କେତେ ହେଇଯିବ? 2। ଓକେ, ଦେଖ, ଫ୍ୟାକ୍ଟରାଇଜେସନ ମେଥଡ ଆଉ ଥରେ ରିମାଇଣ୍ଡ କରିଦଉଛି। 7 ରେ କଲେ ଫାର୍ଷ୍ଟ ସବୁଠୁ କ'ଣ, ଫାର୍ଷ୍ଟ କ'ଣ ଥିଲା? ସବୁଠୁ ଫାର୍ଷ୍ଟ ପ୍ରାଇମ ନମ୍ବର ଯୋଉଥିରେ ସେ ଡିଭିଜିବଲ ହଉଥିବ ତାକୁ ଡିଭାଇଡ କରିବ। 7 ରେ ଡିଭାଇଡ କଲେ ତମର କେତେ ଆସିଯିବ? 35, 350। ନେକ୍ସଟ ପୁଣି ଏଟା ବି 2 ରେ ଡିଭିଜିବଲ ହବ, 2 ରେ ଡିଭିଜିବଲ ହେଲେ 175, କରେକ୍ଟ। ନେକ୍ସଟ ଦେଖ, ଏଟା 7 ପ୍ଲସ୍ 5 15, 13, 3 ରେ ଡିଭିଜିବଲ ହବନି। ନେକ୍ସଟ ଆସିଲା ତମର କ'ଣ ନା ପ୍ରାଇମ ନମ୍ବର 5। 5 ରେ ଡିଭାଇଡ କଲେ ଏଟା ଆସିଗଲା କେତେ? 35। ପୁଣି ୟାକୁ ଯଦି 5 ରେ କଲେ 7, ନେକ୍ସଟ ରେ ଆସିଗଲା 7 ରେ କଲେ 1। 1 ଆସିଲା ମାନେ କ'ଣ ଷ୍ଟପ୍ କରିଦେବାର ଅଛି। ତ ୟାକୁ ଲେଖିଲେ କେତେ ହେଇଗଲା ତମର? 2 2, ଦିଟା 2 ଅଛି। ସୋ I can 2 ର ସ୍କୋୟାର ଇଣ୍ଟୁ 5 ର ସ୍କୋୟାର ଇଣ୍ଟୁ 7। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ସିମିଲାରଲି 385 କୁ ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ କେତେ ହେଇଗଲା? 5 ଇଣ୍ଟୁ 7 ଇଣ୍ଟୁ 11। ଆଉ 1295 କୁ ଫ୍ୟାକ୍ଟରାଇଜେସନ କଲେ ହେଇଗଲା ତମର କେତେ ନା 5 ଇଣ୍ଟୁ 7 ଇଣ୍ଟୁ 37, କରେକ୍ଟ। ତ ସେ ତମକୁ କ'ଣ ପଚାରିଛି? HCF ଆମକୁ କାଢିବାର ଅଛି। ତ ଦେଖ, ଏଥିରେ 2 ଟୁ the power 2 ଅଛି, କିନ୍ତୁ ସେକେଣ୍ଡରେ 2 ବି ନାହିଁ କି ଥାର୍ଡରେ ବି 2 ନାହିଁ। ସୋ ଏଇଟାକୁ କନସିଡର କରାହବନି 2 ଟର୍ମଟାକୁ। ନେକ୍ସଟ ଦେଖ, 5 5, ଏଥିରେ ବି 5 ଅଛି, ଏଥିରେ ବି 5 ଅଛି, ଏଥିରେ ବି 5 ଅଛି। ସବୁଠୁ ହାଇଏଷ୍ଟ କମନ କୋଉଟା ଅଛି ଦେଖ, ଏଥିରେ 5 ଟୁ the power 2 ଅଛି, ଏଥିରେ 5 ଟୁ the power 1, ଏଥିରେ 5 to the power 1। So common କୋଉଟା ଅଛି? HCF ଲେଖିଦଉଛି, HCF of 700, 385 and 1295। ଓକେ, ତ ଦେଖ, ଏଥିରେ ତମର 5 ର ସ୍କୋୟାର ଅଛି, ଏଥିରେ 5 ଅଛି, ଏଥିରେ ବି 5 ଅଛି। ତ କମନ କୋଉଟା ଅଛି? କମନ ତମର କେବଳ 5 ଅଛି। ତ କଣ ହେଇଗଲା? 5। ନେକ୍ସଟ ଦେଖ, ଆଉ କୋଉ ସଂଖ୍ୟା କମନ ଅଛି କି? 7। ତ ଦେଖ, ଏଥିରେ ବି 7 ଅଛି, ଏଥିରେ ବି 7 ଅଛି, ଏଥିରେ ବି କଣ ନା ତମର 7 ଅଛି। ତ କମନ କଣ ଗଲା ନା ଏଥିରେ ହେଇଗଲା ତମର 7। So the answer is 35। ବାକି ଦେଖ, 11 ଫର୍ଷ୍ଟ ସେକେଣ୍ଡ ନମ୍ବରରେ ଅଛି, ବାକି ଦିଟା ନମ୍ବରରେ ନାହିଁ। 37 ସିମିଲାରଲି ଥାର୍ଡ ନମ୍ବର ଅଛି, ବାକି ଦିଟା ନମ୍ବରରେ ନାହିଁ। ସୋ ଏଇଗୁଡାକୁ କନସିଡର କରାହବନି। ନେକ୍ସଟ କଣ ହେଲା ନା ତମର highest common factor is 35। ବୁଝା ପଡିଲା? So 35 is the answer. ଏମିତି ବି ତମର କଣ ନା ୱାର୍ଡ ପ୍ରୋବ୍ଲେମ ଆସିଥାଏ। ବାସ୍, ୱାର୍ଡ ପ୍ରୋବ୍ଲେମକୁ ଭଲସେ ପଢିକି କୋଉଠି ତମର HCF ଲାଗିବ, କୋଉଠି ତମର LCM ଲାଗିବ, ତାକୁ ଭଲସେ ପଢିକି କରିବାର ଅଛି। Now moving to next. Next କଣ ହେଲା ତମର LCM and HCF of fractions। ଯଦି ତମକୁ fractions ଦେଇଛି, ତାର LCM ଆଉ HCF କେମିତି କାଢିବ? LCM of fraction କଣ? LCM of fraction ରେ କଣ କରିବ ନା LCM of numerator, ଯେତିକି ଯୋଉ ବି fraction ଗୁଡା ଧରାଯାଉ ତମର A by B, C by D, E by F ଦେଇଛି, ତ କଣ ନା ସେ ତମକୁ ପଚାରିଛି LCM of A by B, C by D, E by F ର କେତେ ହବ? ତ କଣ କରିବ ନା ଫାର୍ଷ୍ଟ ହେଇଗଲା ତମର LCM of numerator। Numerator ରେ କଣ ନା LCM of A C E divided by HCF of BDF, ଯୋଉଟା ହେଇଗଲା this is the required answer of LCM of these three fraction। Similarly ତମର HCF ର କଣ ର HCF of fraction କଣ ନା ଏଠି equal to sign ଟା ରହିଯାଇଛି ଟିକେ। HCF of fraction equals to HCF of numerator divided by LCM of denominator। Bus, important one, ୟାକୁ ବାସ୍ ଟିକେ ମନେ ରଖିଦେଇଥିବ। ବାସ୍, LCM ଥିଲେ ତମର LCM ଟା ଉପରେ ରହିବ, HCF ଥିଲେ ତମର HCF ଟା ତଳେ ରହିବ, ମାନେ ସରି, HCF ଥିଲେ ତମର HCF ଟା ଉପରେ ରହିବ। ବାକି ଯୋଉଟା ତମର ଅଲଗାଟା ରହିଲା, ତମର LCM ଥିଲେ HCF ଟା ତଳେ ରହିବ, HCF ଥିଲେ LCM ଟା ତଳେ ରହିବ। ବାସ୍ ଏତିକି। ଏଥିରେ ମନେ ରଖିବାର ତ କିଛି ନାହିଁ, ବାସ୍ ସେଇ ଟାଇମରେ ଟିକେ ମନେ ପକେଇଦବ। ନେକ୍ସଟ ଚାଲ ଗୋଟେ ଏକ୍ସାମ୍ପଲ ଏଥିରେ ସଲ୍ଭ କରିବା। କ୍ୱେଶ୍ଚନ ଅଛି, ଦେଖ କଣ କ୍ୱେଶ୍ଚନ ତମକୁ ପଚାରିଛି। The LCM of 72 by 250, next କଣ ଦେଇଛି ତମର 126 by 75, next ଆଉ ଗୋଟେ କଣ ଦେଇଛି 162 by 165। ୟାର LCM କେତେ ହବ ବୋଲି ସେ ପଚାରିଛି। ତ ଯଦି ୟାକୁ ଦେଖ ସିମ୍ପ୍ଲିଫାଇ କରିହବ, ଏଇଟା ବି 2 ରେ ଡିଭାଇଡ ହଉଛି, ୟା ବି 2 ରେ ଡିଭାଇଡ ହଉଛି। ଯଦି ୟାକୁ ସିମ୍ପ୍ଲିଫାଇ କଲେ କେତେ ହେଇଗଲା? 36 by 125। ନେକ୍ସଟ କଣ ଅଛି ଦେଖ, 126 ଆଉ 75 କୁ ଏଇଟା ବି 3 ରେ ଡିଭିଜିବୁଲ, ଏଇଟା ବି 3 ରେ ଡିଭିଜିବୁଲ। ଟ୍ରାଏ କରିବ ଯେ ଯୋଉଗୁଡ଼ା ବି ତମର ଫ୍ରାକ୍ସନ ଗୁଡ଼ା ଦେଇଥିବ, ଫାର୍ଷ୍ଟ ତାକୁ ସିମ୍ପ୍ଲିଫାଏ ଫର୍ମ କରିବା ପାଇଁ ସବୁଠୁ ସିମ୍ପଲେଷ୍ଟ ଫର୍ମ କରିବ, ଦେନ୍ ତାକୁ ଯାହା ବି ତମକୁ ଅପରେସନ କହିଦେବ ସେଇଟା କରିବାର ଅଛି। ତ ଦେଖ, 126 by 75 କୁ କଲେ କେତେ ହେଇଗଲା ତମର? 42 divided by 25, correct? Similarly 162 ଆଉ 165 କୁ କଲେ ତମର କେତେ ହେଇଗଲା ନା 54 by 55। Next ଆମକୁ ଏବେ କଣ କାଢିବାର ଅଛି ନା LCM of କାହାର 36 by 125, next କେତେ 42 by 25, next ହେଇଗଲା 54 by 55। କଣ ଥିଲା ଫର୍ମୁଲା ତମର? LCM କହିଛି, so LCM of 36, 42 and 54 divided by HCF of 25, sorry, 125, 25 ଆଉ 55, correct? Bus simply formula apply କଲି ତ କଣ ହେଇଗଲା ତମର LCM of କେତେ ହେଇଗଲା ନା 36, 42 ଆଉ 54 divided by HCF of କଣ ନା 125, 25 ଆଉ 55, correct? ଦେଖ, ତମେ ଯେତେବେଳେ LCM of କାହାର କାଢିବ ନା LCM of 36, 42 ଆଉ 54, ସମସ୍ତଙ୍କର ମନେ ଅଛି LCM କେମିତି କି କଢାଯାଏ। ତ ଦେଖ, ଏଇଠି ମୁଁ ଜଷ୍ଟ ଟିକେ କାଢି ଦଉଛି ତମମାନଙ୍କ ପାଇଁ ଫ୍ୟାକ୍ଟରାଇଜେସନ ମେଥଡରେ ହିଁ। 36 କୁ ଲେଖାଯାଇ ପାରିବ 2 square into 3 square, correct? Similarly 42 କୁ କେତେ ଲେଖି ହବ? 42 କୁ ଲେଖି ହେଇଯିବ ତମର 2 into 3 into 7, correct? Last number କ'ଣ ଅଛି? 54। 54 କୁ କେତେ ଲେଖାଯାଇ ପାରିବ? 2 into 3 ର କ୍ୟୁବ, କରେକ୍ଟ? ଏବେ କ'ଣ କାଢିବାର ଅଛି ତମର? LCM, correct? LCM କାଢିଲେ କ'ଣ ହେଇଗଲା ତମର? ଦେଖ, ଏଠି ଅଛି 2 ର ସ୍କୋୟାର, ଏଠି 2, ଏଠି 2, ତ ଏଠି ତମର କେତେ ଯିବ? 2 ର ସ୍କୋୟାର। ନେକ୍ସଟ କ'ଣ? ନେକ୍ସଟ ହେଇଗଲା ଲୋଏଷ୍ଟ କମନ ମଲ୍ଟିପୁଲ ତୁମର କରିବାର ଅଛି। ନେକ୍ସଟ କ'ଣ ହେଲା ତମର? 3 ର ସ୍କୋୟାର। 3 ର ସ୍କୋୟାର କେତେ ଅଛି ଏଠି ଦେଖ, 3 ର ସ୍କୋୟାର, ଏଠି 3, ଏଠି 3 ର କ୍ୟୁବ, ତ କ'ଣ ହେଇଗଲା ତମର? 3 ର କ୍ୟୁବ ଇଣ୍ଟୁ ଏଠି ଦେଖ ଆଉ କ'ଣ ନମ୍ବରଟା ରହିଗଲା ନା ତମର 7। ବସ୍, ଏଗୁଡ଼ାକୁ ମଲ୍ଟିପ୍ଲାଏ କଲେ ତମର ଆସିବ 756। ତ ତମର LCM of these three numbers will be 756, ଆଉ ୟାର HCF କାଢିବ, ତମର ଆସିଯିବ 5। ବସ୍, ୟାକୁ ମିକ୍ସ ଫ୍ରାକ୍ସନରେ କନଭର୍ଟ କଲେ ତମର ଆସିଗଲା 151 whole 1 by 5. So the LCM of these three fractions are କ'ଣ ହେଇଗଲା ନା 151 whole 1 by 5 is the answer. ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କନଫ୍ୟୁଜନ ନାହିଁ, କେହି ଭୁଲ କରିବନି। ଯେତେବେଳେ ବି ତମର ଯୋଉ ବି ଫ୍ରାକ୍ସନ ଦେଇଥାଉ, ଫାର୍ଷ୍ଟ ତାକୁ ଟ୍ରାଏ କରିବ କ'ଣ ନା ସିମ୍ପଲେଷ୍ଟ ଫର୍ମରେ କନଭର୍ଟ କରିବା ପାଇଁ। ଦେନ୍ ତମକୁ ଯାହା ବି କ୍ୱେଶ୍ଚନ ପଚାରିଥିବ ତାକୁ କରିବାର ଅଛି। Now moving to next question. Next LCM ପଢା ଶିଖିଗଲୁ ଆମେ। ଏବେ କ'ଣ? ଏବେ କ୍ୱେଶ୍ଚନ ଅଛି ତମର HCF। HCF କ'ଣ ଅଛି ଦେଖ question, the HCF of 36 by 51 ଆଉ ଗୋଟେ କ'ଣ ଅଛି ନା 3 whole 9 by 17 ର କେତେ ହେବ, ସେ ତମକୁ କ୍ୱେଶ୍ଚନରେ ପଚାରିଛି। ତ ଦେଖ, ଫାର୍ଷ୍ଟ ସେଇ ସେମ୍ ମେଥଡ, ସବୁଠୁ ସିମ୍ପ୍ଲିଫାଇ ଫର୍ମରେ କରିବା। ତ କ'ଣ ହେଇଗଲା ତମର? 36 by 51, ୟାକୁ ସିମ୍ପ୍ଲିଫାଇ କଲେ କେତେ ଆସିଗଲା ତମର? 12 by 17। ନେକ୍ସଟ କ'ଣ ଅଛି ତମର? 3 whole 9 by 17, ଏଟା ମିକ୍ସ ଫ୍ରାକ୍ସନରେ ଅଛି। ୟାକୁ ଫାର୍ଷ୍ଟ ଫ୍ରାକ୍ସନାଲ ଫର୍ମରେ କନଭର୍ଟ କରିବା। ଫ୍ରାକ୍ସନାଲ ଫର୍ମରେ କନଭର୍ଟ କଲେ କେତେ ହେଇଗଲା ତମର? 60 by 17, correct? Next ଦେଖ, ତମକୁ ଏବେ କ'ଣ ଫାଇଣ୍ଡ କରିବାର ଅଛି ନା HCF of 12 by 17 and 60 by 17, correct? ତ ଦେଖ, HCF ର ଫର୍ମୁଲା କ'ଣ ଥିଲା ତମର? HCF of numerator divided by LCM of denominator. ତ କ'ଣ ହେଇଗଲା ନା ତମର HCF of 12 ଆଉ 16 ର HCF divided by LCM of, ଏଠି ବୋଥରେ ତ 17 17 ହିଁ ଅଛି, ତ 17 ଆଉ 17 ର ତମକୁ କ'ଣ ନା LCM କାଢିବାର ଅଛି। ତ HCF 12 ଆଉ 6, ସରି, 12 ଆଉ 16 ର କେତେ ହେଇଯିବ? 12 ଆଉ 16 ର ତମର HCF ହେଇଗଲା 12, ଆଉ LCM 17 ତ କମନ ଅଛି, ଏଟା ହେଇଗଲା ତମର 17। ବୁଝା ପଡିଲା ସମସ୍ତଙ୍କୁ HCF of fraction ଆଉ LCM of fraction କେମିତି କାଢିବ? This is the required answer, correct? ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ ନାହିଁ। Now moving to next. Next କ'ଣ ଅଛି ତମର? LCM and HCF of decimal numbers. ଯଦି ତମକୁ ଡେସିମାଲ ନମ୍ବର୍ସ ଦେଇଥିବ, ତେବେ ତାର ତମେ LCM ଆଉ HCF କେମିତି କି କାଢିବ। କ'ଣ ଅଛି ଦେଖ, to find the LCM and HCF of decimal number, we change the decimal number into fraction. କ'ଣ କରିବ ନା ଯୋଉଗୁଡ଼ା ବି ତମର ଡେସିମାଲ ନମ୍ବର ଥିବ, ତାକୁ ଫାର୍ଷ୍ଟ ଫ୍ରାକ୍ସନରେ କନଭର୍ଟ କରିଦବ। ଦେନ୍ ତମର ସେ ପ୍ରିଭିୟସଟା ତମର LCM ଆଉ HCF of fraction ଯେମିତି କରୁଥିଲ, ସେମିତି ସେମ୍ ପ୍ରୋସିଜରରେ କରାହବ। ନେକ୍ସଟ ଦେଖ, ଏଠି ତମକୁ ଏକ୍ସାମ୍ପଲଟେ ଗୋଟେ ଅଛି। କ'ଣ କ୍ୱେଶ୍ଚନ ଦେଇଛି? The LCM of 3.6, 1.2, 4.8 ର କେତେ ହେବ? ଫାର୍ଷ୍ଟ ତାକୁ ଫାର୍ଷ୍ଟ କ'ଣ ଥିଲା ତମର? ଡେସିମାଲ ନମ୍ବରକୁ ଫ୍ରାକ୍ସନରେ କନଭର୍ଟ କରିବ। ତ କ'ଣ ହେଲା? 3.6 କେତେ ହେଇଗଲା? 36 by 10, correct? Next ହେଲା 1.2, 1.2 କୁ ଗଲେ 12.10। ନେକ୍ସଟ ହେଇଗଲା ତମର କେତେ? 4.8 କୁ ଗଲେ ଆସିଲା ତମର କ'ଣ ନା 48 by 10। ବୁଝା ପଡିଲା ସମସ୍ତଙ୍କୁ? ଏବେ କ'ଣ କରିଦବ ନା LCM ପଚାରିଛି ସେ ତମକୁ। ସୋ କ'ଣ ହେଇଗଲା? LCM of 36 by 10, 12 by 10 ଆଉ କ'ଣ ନା 48 by 10। କ'ଣ ହେଇଯିବ ତମର? LCM of 36, 12 ଆଉ 48 divided by HCF of କାହାର? ଏଠି only 10 ଅଛି, 10 10 10। ବୁଝା ପଡିଲା ସମସ୍ତଙ୍କୁ? ତ ତମର ଯେତେବେଳେ LCM 36, 12 ଆଉ 48 ର କାଢିବ, ତ ଦେଖିବ, ନିଜେ କରିକି ଦେଖିବ। ଏଇଟା LCM, ମୁଁ ତମକୁ ବସ୍ ଆନ୍ସରଟା କହିଦଉଛି। ତ ତମର LCM କେତେ ଆସିଲା ନା 144 divided by 10. So the answer is 14.4.
ବୁଝା ପଡ଼ିଲା? ସେ ଯେହେତୁ ତମକୁ ନମ୍ବର୍ସ ଗୁଡ଼ା ଡେସିମାଲରେ ଦେଇଛି, ତ ତମର ଆନ୍ସରଟାକୁ ବି କ'ଣ ନା ଟ୍ରାଏ କରିବ ଡେସିମାଲରେ ଲେଖିବା ପାଇଁ। So that LCM of 33.6, 1.2 and 4.8 is 14.4. ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ ଏତିକି ପର୍ଯ୍ୟନ୍ତ? ବାସ୍, ତମର ଆଉ ଲାଷ୍ଟ ଗୋଟେ ପୋର୍ସନ ରହିଗଲା, କଣଟା ନା relation between LCM and HCF। ତମର LCM ଆଉ HCF ଯଦି ଦିଟା ନମ୍ବର ଦେଇଥିବ, ତେବେ ତାଙ୍କର ରିଲେସନ କ'ଣ? For given two numbers A and B, suppose A and B ତମର random କୋଉ ଦିଟା number, the product of the number equals to the product of their LCM and HCF. ଯଦି ସେ ଦିଟା ନମ୍ବରକୁ ତମେ ପ୍ରଡକ୍ଟ କରୁଛ, ତେବେ ସେ ପ୍ରଡକ୍ଟଟା କାହା ସହିତ ଇକ୍ୱାଲ ହବ ନା ତାଙ୍କ HCM ଆଉ LCM ଆଉ HCF ର ପ୍ରଡକ୍ଟ ସହିତ ଇକ୍ୱାଲ ହବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍, ୟାକୁ ବେସ୍ କରିକି ସବୁବେଳେ ତମର ସିଟେଡରେ କ୍ୱେଶ୍ଚିନ୍ ଆସିଥାଏ। କ'ଣ ଆଉ ଥରେ ରିପିଟ୍ କରୁଛି ଦେଖ, ଧରାଯାଉ କୋଉ ଦିଟା ରାଣ୍ଡମ ନମ୍ବର ଅଛି ଏ ଆଉ ବି, ତ କ'ଣ ନା ଏ ଆଉ ବି ର ଯୋଉ ପ୍ରଡକ୍ଟଟା ବାହାରିବ ସେଟା କାହା ସହିତ ତମର ଇକ୍ୱାଲ ହବ? ସେଇଟା ଇକ୍ୱାଲ ହବ ତମର LCM of AB into HCF of AB, correct? ଏତିକି ପର୍ଯ୍ୟନ୍ତ ରିଲେସନ କାହାରି କନଫ୍ୟୁଜନ ନାହିଁ? ବାସ୍ ମନେ ରହିଲା ଏଟାକୁ ସମସ୍ତଙ୍କର ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଗଲା। ନେକ୍ସଟ ଦେଖ, ଲାଷ୍ଟ କ'ଣ ଅଛି ନା this number most important, ଏଇଟା ହେଲା ଷ୍ଟାର ମାର୍କ କରିକି ରଖ। This rule is valid only for two numbers. ଯେତେବେଳେ ତମକୁ ଦିଟା ନମ୍ବର ଦେଇଥିବ ସେତେବେଳେ ହିଁ ଏଇ ରୁଲଟା ଭ୍ୟାଲିଡ ହବ। ତମର 3 ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର, ଦିଟାରୁ ଯଦି ଅନ୍ୟ କିଛି ବି ନମ୍ବର ଦେଇଥାଏ ତେବେ ଏଇ ରୁଲଟା ତା ପାଇଁ ଭ୍ୟାଲିଡ ନୁହେଁ। ଓନ୍ଲି କିନ୍ତୁ ଏକ୍ସାମରେ ସେ ତମକୁ ଦିଟା ନମ୍ବର ହିଁ ଦେଇଥିବ, ସେଥିରେ କିଛି ଟେନସନ ନେବା ନାହିଁ। ଦିଟା ନମ୍ବର ପାଇଁ ହିଁ ଏଇ ରୁଲଟା ଆଉ ଏଇ ରିଲେସନସିପଟା ଭ୍ୟାଲିଡ, କରେକ୍ଟ? ବୁଝା ପଡ଼ିଲା ସମସ୍ତଙ୍କୁ? ନା ମୁଁ କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା। ଏଇଟା ଗୋଟେ ଏକ୍ସାମ୍ପଲଟା କରିଦବା ବସ୍ ୟାର ତାର ଯୋଉ ରିଲେସନର, ଦେନ୍ ତମର କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା। କଣ ଦେଇଛି ଦେଖ, the sum of HCF and LCM of two number is 403. Their LCM is 12 times their HCF. If one number is 93, then find the another number. ଆମକୁ given data ଆମ ପାଖରେ କଣ କଣ ଅଛି ଦେଖ, sum of HCF ଆଉ LCM ଦେଇଛି 403। ତ ସଲ୍ୟୁସନ ତ ଦେଖ, ଫାର୍ଷ୍ଟ ଯୋଉ ଯେତେବେଳେ ବି କ୍ୱେଶ୍ଚନକୁ ସଲ୍ଭ କରିବ ନା, ଟ୍ରାଏ କରିବ ଯେ ସେ ତମକୁ ଗିଭେନ୍ ଡାଟା କଣ କଣ ଦେଇଛି ଆଉ ତମକୁ ଫାଇଣ୍ଡ ଆଉଟ୍ କଣ କଣ କରିବାର ଅଛି। ତ ଦେଖ, ଏଠି ତମକୁ ଗିଭେନ୍ କଣ ଅଛି? HCF plus LCM equals to 403, correct? ବୁଝା ପଡ଼ିଲା? ଆଉ କଣ ଗିଭେନ୍ ଡାଟା ଅଛି? LCM is 12 times their HCF. ତ କଣ ହେଇଗଲା ତମର LCM equals to 12 times their HCF. ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ ଦେଖ, ଆଉ କଣ ଗିଭେନ୍ ଅଛି? ଯଦି ଗୋଟେ ନମ୍ବରଟା 91 ହୁଏ ତେବେ ଆନାଦର ନମ୍ବରଟା କେତେ ହେବ? ଲେଟ୍ ଏ ତମର କେତେ ଦେଇଛି? 90, ସରି 91 କହିଲି, 93। ଆଉ ଗୋଟେ ନମ୍ବରଟା ତମର ବି କୁ ଫାଇଣ୍ଡ କରିବାର ଅଛି। ତ ଚାଲ ୟାକୁ ଯଦି ମୁଁ LCM କୁ ନେଇକି ଏଠି ପୁଟ୍ କରିଦିଏ ତ କେତେ ହେଇଗଲା ଦେଖ, 12 HCF plus HCF equals to 403, that implies 13 HCF equals to 403, that implies HCF will become 403 divided by 13, which is equals to କେତେ ଆସିଲାନି ତମର 31, correct? Now ତମର HCF ଆସିଗଲା। ନେକ୍ସଟ କଣ ଫାଇଣ୍ଡ କରିବା ଆମେ? LCM। LCM find କଲେ ବସ୍ LCM ମିଳିଯିବ ଆମକୁ ଆରାମ ସେ। LCM କେତେ ହେଇଗଲା? 12 into HCF 31, which is equals to 372। ବୁଝା ପଡ଼ିଲା? ତମକୁ HCF ମିଳିଗଲା, LCM ମିଳିଗଲା, ଗୋଟେ ନମ୍ବରଟା ଅଲରେଡି ତମକୁ କ୍ୱେଶ୍ଚନରେ ଗିଭେନ୍ ଅଛି। ଏବେ ଆରାମସେ ସେକେଣ୍ଡ ନମ୍ବରଟା ଫାଇଣ୍ଡ ହେଇଯିବ। ତ କଣ ରିଲେସନ କଣ ଥିଲା? A into B equals to LCM of AB into HCF of AB, correct? That implies A ଜାଗାରେ ପୁଟ୍ କରିଲି 93, B ଆମକୁ unknown ଅଛି, as it is ରହିବାକୁ ଦଉଛି। LCM of AB କେତେ ଆସିଲା? LCM ଆସିଲା ତମର 372, HCF କେତେ ଆସିଲା? 31।
ବାସ୍, ତମର ଏବେ ଡିଭାଇଡ କରିଦେଲେ କେତେ ହେଇଗଲା? 372 into 31 divided by 93, which is equals to 124. So the second number is 124 is the required answer. ବୁଝା ପଡିଲା ସମସ୍ତଙ୍କୁ? ଦେଖ କେତେ ବଢିଆ କ୍ୱେଶ୍ଚନ ଥିଲା। ବାସ୍ ଖାଲି ଯୋଉ ଛୁଆର ଏଇଟା ମନେ ଥିବ ସେ ଆରାମସେ କରିପାରିବ, ୟାକୁ କିଛି ବି ପ୍ରୋବ୍ଲେମ ହବନି। ବାସ୍ ଏବେରୁ ଧୀରେ ଧୀରେ ସବୁ ନୋଟ୍ସ ନିଜେ ନିଜେ ସବୁ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅ। ଏବେ କିଛି ପ୍ରାକ୍ଟିସ କ୍ୱେଶ୍ଚନ୍ସ କରିବା। ପ୍ରାକ୍ଟିସ କ୍ୱେଶ୍ଚନରେ ଫର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ, ସହଜିଆଟେ। The HCF of 12, 15 and 27 is କେତେ ହବ ତମର ଆନ୍ସର? 2 ନା 3 ନା 4 ନା 6? ତ ଚାଲ ୟାକୁ ମୁଁ ଫ୍ୟାକ୍ଟରାଇଜେସନ ମେଥଡରେ ଫାଇଣ୍ଡ କରିବା। ଫ୍ୟାକ୍ଟରାଇଜେସନ ମେଥଡରେ ସଲ୍ଭ କରିଦଉଛି। ତମେ ଯଦି ଚାହୁଁଛ ନିଜେ ତମର ଡିଭିଜନ ମେଥଡରେ ସଲ୍ଭ କରିକି ଦେଖିଦବ, ଆନ୍ସର ସେମ୍ ହିଁ ହବ। ତ ଫର୍ଷ୍ଟ କଣ ଆସିଲା? 12। 12 କୁ ଫ୍ୟାକ୍ଟରାଇଜ କଲେ କେତେ ହେଇଗଲା? 2 into 2 into 3। Next କେତେ ଆସିଲା? 15। 15 କୁ କଲେ 3 into 5, 27। 27 କୁ କଲେ 3 ର କ୍ୟୁବ, କରେକ୍ଟ? ତ ଦେଖ ସବୁ ଜାଗାରେ ତମର ଏଠି 3 ର 3 into 3 into 3, okay। ତ ଦେଖ ସବୁ ଜାଗାରେ 12 ରେ ବି 3 ଅଛି, 15 ରେ ବି 3 ଅଛି, ଆଉ 17 ରେ ବି କଣ ନା ତମର 3 ଅଛି। ସୋ ତିନିଟା ଯାକରେ କମନ କୋଉଟା ଅଛି? 3। So the HCF of 12, 15 and 27 is 3. So option number 2 is the correct answer. ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। Find the HCF of 2, ଏଟା ପାୱାରଟା ଆକ୍ଚୁଆଲି। ଚାଲ ୟାକୁ ମୁଁ ଲେଖି ଦଉଛି। The HCF ତମକୁ କ୍ୱେଶ୍ଚନଟା କଣ ଦେଇଛି ନା 2 into 3 ର ସ୍କୋୟାର into 5 ର ସ୍କୋୟାର into 7 ର ସ୍କୋୟାର and ଆଉ କାହା ସହିତ? 3 into 5 ର ସ୍କୋୟାର into 7 into 11 ର ସ୍କୋୟାର। ତାର HCF କେତେ ହବ ବୋଲି ସେ ପଚାରିଛି। ତ ଦେଖ ଫର୍ଷ୍ଟରେ 2 ଅଛି, ସେକେଣ୍ଡରେ 2 ନାହିଁ, ସୋ ଦୁଇଟା କ୍ୟାନସେଲ ହେଇଗଲା। ଦେଖ ଥାର୍ଡ ସେକେଣ୍ଡ କଣ ଆସିଲା? 3 ର ସ୍କୋୟାର, ଏଠି ବି 3 ଅଛି। ତ ସବୁଠୁ ତମର କମନ କୋଉଟା ଅଛି? କମନ ଦିଟା ଜାଗାରେ ଗୋଟେ ହିଁ 3 ଅଛି, ତ ଗୋଟେ ଆସିଲା ନା କଣ ନା 3 ଇଣ୍ଟୁ କଣ ଦେଖ ଏଥିରେ 5 ର ସ୍କୋୟାର ଅଛି, ଏଥିରେ ବି 5 ର ସ୍କୋୟାର ଅଛି। ତ ଯୋଉଟା ବି ଲେଖିଲେ କିଛି ଅସୁବିଧା ନାହିଁ। କମନ ଦିଟା ଯାକ କେତେ ଅଛି? 5 ର ସ୍କୋୟାର, କରେକ୍ଟ। ନେକ୍ସଟ ଦେଖ, ନେକ୍ସଟ କେତେ ଅଛି? ଏଥିରେ ଅଛି 7 ର ସ୍କୋୟାର, ଏଥିରେ ଅଛି 7। ତ ଦେଖ କମନ କେତେ ଅଛି? କମନ ଆସିଲା ତମର 7, ସୋ ଗୋଟେ ହିଁ 7 ଲେଖା ହବ। So the answer is 3 into 7 into 5 ର ସ୍କୋୟାର। ମଲ୍ଟିପ୍ଲାଏ କରିଦବ ଯେତିକି ହବ। This is the required answer. ବୁଝା ପଡିଲା ସମସ୍ତଙ୍କୁ? ଏଇଠି ହେଇଗଲା ତମର solution. Now moving to question number 3. Question number 3 କଣ ଦେଇଛି ଦେଖ। What is the HCF of a square b to the power 4 plus 2a square b square and ab whole to the power 7 minus 4a square b to the power 9? ୟାର ତମକୁ HCF କାଢିବାର ଅଛି। ତ ଦେଖ ସମସ୍ତେ ଭିଡିଓକୁ ପୋଜ କର, ନିଜେ ଫାର୍ଷ୍ଟ ଟ୍ରାଏ କର। ଯଦି ନ ହଉଛି ମୁଁ ତମମାନଙ୍କୁ ଆନ୍ସରଟା କହିଦଉଛି, ତାକୁ ବୁଝିକି ନିଜେ ପୁଣି ବଢିଆ ସେ ନୋଟ ଡାଉନ କରିନବ। ତ ତମକୁ ଦେଖ ଫାର୍ଷ୍ଟଟା କେତେ ଦେଇଛି? A square b to the power 4 plus 2a square b square। ତ ଦେଖ ଏଥିରେ a square b square ଅଛି, ଏଥିରେ ବି a square b square ଅଛି। ତ ମୁଁ ଏଥିରେ କମନ ନେଇପାରିବି a square b square। ତମର ଫର୍ଷ୍ଟ ଟର୍ମରେ କେତେ ରହିଗଲା? ଫର୍ଷ୍ଟ ଟର୍ମରେ ତମର ରହିଲା ଗୋଟେ ଏକ୍ସଟ୍ରା ଖାଲି b square। ତ ଏଠି ରହିଲା b square plus 2, correct? କାହାରି କିଛି କନଫ୍ୟୁଜନ ନାହିଁ। A square b square common ଅଛି, ମୁଁ ତାକୁ କମନ ନେଇକି ବାହାରେ ରଖିଦେଲି, ଠିକ ଅଛି। ନେକ୍ସଟ ଟର୍ମ କେତେ ଦେଇଛି ତମର? A b to the power 7 minus 4a square b to the power 9। ଏଥିରେ ତମର କମନ କେତେ ଅଛି ଦେଖ, ଏଥିରେ ତମର କମନ ଅଛି ନା କେତେ? A square b to the power 7। ତ କଲେ ୟାକୁ ତମର କେତେ ଆସିଲା? A to the power 5, a to the power 5 minus 4b to the power, sorry, 4b to the power 2। ଏଟା ଆସିଲା। ବସ୍ କମନ ନେଇନେଲି। କମନ ନେଲା ପରେ ଦେଖ ଏଥିରେ ବି ତମର a square b square ଅଛି, ୟାକୁ ମୁଁ ଲେଖିପାରିବି a square b square b to the power 5। ତ ଦେଖ ଏଥିରେ ବି a square b square ଅଛି, ଏଥିରେ ବି ତମର କଣ ନା a square b square ଅଛି। ତ କମନ କେତେ, ଦିଟାରେ ଯାକ କମନ କେତେ ଅଛି? A square b square. So therefore HCF equals to A square B square. ବାସ୍, ତମକୁ ଫାଇଣ୍ଡ କରିବାର ଅଛି HCF ରେ କଣ ନା ଦିଟାର ଯାକ କମନ କଣ ଅଛି। କମନ ଯଦି ବାହାର କରିଦେଲ, ହେଇଗଲା ତମର ଆନ୍ସର। ବୁଝା ପଡିଲା ସମସ୍ତଙ୍କୁ? ଏଥିରେ ଏଇ କ୍ୱେଶ୍ଚନରେ କାହାରି କିଛି କନଫ୍ୟୁଜନ ନାହିଁ। ଫର୍ଷ୍ଟରେ କଣ କଲି ନା ଦିଟାର ପ୍ଲସ୍ ଅଛି ତ ଦେଖେ ବାହାର କରିଦେଲି ମୁଁ ଏଇ ଦିଟାରୁ କମନ କେତେ ନେଇପାରିବି, ସେଇଭଳିଆ ସେକେଣ୍ଡ ଟର୍ମରୁ କମନ କେତେ ନେଇପାରିବି। ତାପରେ ଦେଖିଲି ଯେ ଫର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ କମନ କୋଉ କୋଉ କ୍ୱାଣ୍ଟିଟି ଗୁଡ଼ା ଅଛି। ବାସ୍, ଆସିଗଲା ତମର HCF is. So HCF equals to A square B square is the required answer. ବୁଝା ପଡିଲା ସମସ୍ତଙ୍କୁ? Now moving to question number 4. Question number 4 କଣ ଦେଇଛି ଦେଖ। The LCM of two number is 48. The number are in the ratio 2:3. Find the sum of the numbers. ତ ତମକୁ ରେସିଓ ଦେଇ ଦେଇଛି ଦିଟା ନମ୍ବରର, ତାଙ୍କର LCM ଦେଇ ଦେଇଛି, ତମକୁ ସେ ଦିଟା ନମ୍ବରର ସମ୍ ଫାଇଣ୍ଡ କରିବାର ଅଛି। ଫାର୍ଷ୍ଟ କଣ କରିବ? ଫାର୍ଷ୍ଟ ଦିଟା ନମ୍ବରକୁ ଫାଇଣ୍ଡ କରିବ, ଦେନ୍ ନା ତାର ସମ୍ କାଢିବ। ତ କଣ ଅଛି, ଚାଲ ସଲ୍ୟୁସନ। ଲେଟ୍ ଦିଟା ନମ୍ବର, ଗୋଟେ ନମ୍ବର ହଉଛି 2x ଆଉ ଗୋଟେ ନମ୍ବର ହଉଛି ତମର 3x, correct? Next କଣ ଅଛି ତମର? LCM of two number 48, ମାନେ କଣ ଏଇ ଦିଟାର LCM କେତେ ହବ? ଯୋଉଟା ବି ହବ 6x ହିଁ ହବ, x ଟା ତମର ଯାହା ବି ଥାଉ। ତ ତାର LCM କେତେ ହେଇଗଲା? LCM ଆସିଗଲା 6x, correct? ତମକୁ given କଣ ଅଛି ଦେଖ, LCM of two number is 48. So therefore I can write here 6x equals to 48. That implies x will become 48 by 6, which will gives you 8, correct? X ର value find ହେଇଗଲା। ତମେ ଗୋଟେ ନମ୍ବର କୁ ନେଇଥିଲ 2x, ଆଉ ଗୋଟେ ନମ୍ବର କୁ ନେଇଥିଲ 3x। So the first number equals to କେତେ ହେଇଗଲା? 2 into 8 equals to 16. Next ହେଲା second number. Second number କେତେ ହେଇଗଲା? 3 into x ର value କେତେ find କରିଛୁ? 8 equals to 24. ଗୋଟେ ନମ୍ବର ଆସିଲା 16, ଆଉ ଗୋଟେ ନମ୍ବର ଆସିଲା 24। So ତା ଆମକୁ କଣ ପଚାରିଥିଲା? That implies sum, ତାଙ୍କର sum ପଚାରିଥିଲା। Find the sum of the numbers. ଦିଟା ନମ୍ବର ତ ଫାଇଣ୍ଡ କରିଦେଲୁ, ଏବେ ବାସ୍ ତାର ସମ୍ କାଢିବାର ଅଛି। ସମ୍ କେତେ ହେଇଗଲା? 16 plus 24, which is equals to କେତେ ଆସିଲା ତମର? 40। କୋଉଠି ଅଛି ଦେଖ, option number 3 is the correct answer. ବୁଝା ପଡିଲା ନା? ସହଜିଆ କ୍ୱେଶ୍ଚନ ଥିଲା। ବାସ୍ ଏଇଠି ତମକୁ ଫାଇଣ୍ଡ କରିବାର ଅଛି ଯେ 2x ଆଉ 3x ର ତମର LCM ଟା କେତେ ହେବ। ବାସ୍, ତାପରେ ଆରାମସେ କ୍ୱେଶ୍ଚନ ସଲ୍ଭ ହେଇଗଲା। Now moving to next question, last question ଆଜିର। ଲାଷ୍ଟ କଣ ଅଛି ଦେଖ, the HCF and LCM of two number are 8 and 48 respectively. କଣ କଣ ଗିଭେନ୍, କଣ କଣ ଅଛି ଆମ ପାଖରେ ଗିଭେନ୍ ଅଛି ଦେଖ। HCF ଦେଇଛି ତମର କେତେ? 8। LCM ଦେଇଛି କେତେ? 48। ନେକ୍ସଟ କଣ ହେଲା? If one of the number is 24, ଯଦି ଗୋଟେ ନମ୍ବର 24 ହଉଛି, then other number is, ଆଉ ଗୋଟେ ନେକ୍ସଟ ନମ୍ବରଟା କେତେ ହବ ବୋଲି ସେ ପଚାରିଛି। ତମର ଯୋଉ ମୁଁ ତମକୁ ଲାଷ୍ଟ ପଏଣ୍ଟଟା ଯୋଉଟା କହିଲି, ଏଇଟା ଦିଟା ନମ୍ବର ପାଇଁ ହିଁ ଭ୍ୟାଲିଡ, ହଁ କି ନାହିଁ? ତ ସେଇଟା ବିଲକୁଲ ବି ଟେନସନ ନେବାର ନାହିଁ ଯେ ମତେ ଆମକୁ ଯଦି ତମେ ମାନେ ଜଣେ ଜଣେ ଭାବୁଥିବ ଯେ ଯଦି ତିନିଟା ନମ୍ବର ଆମମାନଙ୍କୁ କ୍ୱେଶ୍ଚନ ଏକ୍ସାମରେ ଆସିଗଲା ଆମେ କେମିତି କରିବୁ? ଏକ୍ସାମରେ ସେ କେବେ ବି ତିନିଟା ନମ୍ବର ଦବନି, ସେ ତମକୁ ଡେଫିନେଟଲି ଦିଟା ନମ୍ବର ହିଁ ଦବ, ଯାହାଫଳରେ କଣ ତମେ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ହବନି, ଟେନସନ ଜମା ନେବାର ନାହିଁ। ନେକ୍ସଟ କଣ ହେଲା ଦେଖ, କଣ ଥିଲା? ଚାଲ ସଲ୍ଭ କରିବା। ଏତିକି ତମକୁ ଗିଭେନ୍ ଅଛି, ତମକୁ ଫାଇଣ୍ଡ କରିବାର ଅଛି ନା ବି କେତେ ହବ। ତ ତମେ ରିଲେସନଟା କଣ ଜାଣିଥିଲ? HCF into LCM equals to କଣ ହେଇଗଲା? A into B. HCF ଜାଗାରେ ହେଇଗଲା 8 into 48, B ଜାଗାରେ ହେଇଗଲା 24 into B. That implies B equals to 48 into 8 into, sorry, divided by 24, which will give you 16. 24 2 ja 48, 16. So B ର value କେତେ ହେଇଗଲା ନା 16. Option number 1 is the correct answer. ବୁଝା ପଡିଲା ନା ସମସ୍ତଙ୍କୁ? ଏଇଠି ତମର ଚାପ୍ଟର 2 ଯୋଉଟା ଥିଲା HCF and LCM, ତାର କମ୍ପ୍ଲିଟ ଡିସ୍କସନ, ମାନେ ଥିଓରି ପାର୍ଟ ଯେତିକି ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସରେ ଟ୍ରାଏ କରିବା ତାର ଯେତିକି ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଗୁଡା କି ତମର ଏକ୍ସାମରେ ଅଲରେଡି ଆସି ସାରିଛି ଆଉ ଯୋଉ ଟାଇପ୍ସର କ୍ୱେଶ୍ଚିନ୍ସ ଆସିବ, ସେଇ ଟାଇପ୍ସର ସବୁ ଗୁଡାକୁ କ୍ୱେଶ୍ଚିନ୍ ଗୁଡାକୁ ଗୋଟେ ଜାଗାରେ ମର୍ଜ କରିକି ତମର ଗୋଟେ କ୍ଲାସରେ ଡିସ୍କସନ, ମୋଷ୍ଟ ପ୍ରୋବାବଲି କାଲିର କ୍ଲାସରେ ତାକୁ ଡିସ୍କସନ କରିଦବା ସବୁ ଗୁଡା, ଯାହାଫଳରେ କଣ ତମ ଚାପ୍ଟର 2 ଟୋଟାଲି କମ୍ପ୍ଲିଟ ହେଇଯିବ। ଏହାର ଡିଟେଲ PDF ଟା ତମମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପରୁ ତମେ ମିଳିଯିବ ତମମାନଙ୍କୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଯୋଉମାନେ ବି ଜଏନ୍ କରିନ, ସେଇ ଡେସ୍କ୍ରିପସନରେ ଯାଇକି ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବ। ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ତମର ଯେତିକି ସାଙ୍ଗସାଥି ଅଛନ୍ତି ସେମାନଙ୍କ ସହିତ ସେୟାର ମଧ୍ୟ କରିବ ଆଉ ଲାଇକ୍ଟେ କରିବ। Thanks for watching the video.